ବିଜୁଜନତା ଦଳ ତରଫରୁ ଗଣିଆ ବ୍ଲକରେ ତିନି ଗୋଟି ଗ୍ରାମ ପଞ୍ଚାୟତରେ ଆଜି ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ଥିଲା। ପ୍ରଥମେ ଆମେ ଜଗତରନାଥ ଜଗନ୍ନାଥଙ୍କର ଯେଉଁ ମନ୍ଦିର ଜଗନ୍ନାଥ ପ୍ରସାଦରେ ସେଠି ପୂଜାର୍ଚ୍ଚନା ପୂର୍ବକ ଆମେ ଆମର ପ୍ରଚାର କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲୁ ଏବଂ ପ୍ରତ୍ୟେକ ଗାଁର ପ୍ରତ୍ୟେକ ଦ୍ୱାରକୁ ମଧ୍ୟ ଆମେ ଯାଇଥିଲୁ। ପ୍ରଥମେ ଆମର ଆଡ଼କଟା, ତାପରେ କରଡ଼ାପଡ଼ା ଏବଂ ଶେଷରେ କିଶୋର ପ୍ରସାଦ ଗ୍ରାମ ପଞ୍ଚାୟତ। ପ୍ରତ୍ୟେକ ଗ୍ରାମର କୁ ଆମେ ଯାଇଥିଲୁ ଏବଂ ଆମ ସହିତ ହଜାର ହଜାର ସଂଖ୍ୟାରେ ଜନସାଧାରଣ ସ୍ୱତଃପ୍ରବୃତ୍ତ ଭାବରେ ମଧ୍ୟ ସାମିଲ ହେଇଥିଲେ। ଏବଂ ଆମେ ଯେଉଁ ଗାଁକୁ ବି ଯାଇଥିଲୁ, ସେଠି ଗୁରୁଜନମାନେ, ମା ମାନେ, ଯୁବକ ବନ୍ଧୁମାନେ ଯେଉଁଭଳି ଭାବରେ ଆମକୁ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଦେଇଛନ୍ତି, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀ, ବିକାଶ ପୁରୁଷ, ଯିଏକି ଓଡ଼ିଶାର ସମସ୍ତ ଲୋକଙ୍କୁ ନିଜର ପରିବାର ସଦସ୍ୟ ଭାବି ସେମାନଙ୍କର ସୁଖ ଦୁଃଖର ସାଥୀ ହେଇଛନ୍ତି ଏବଂ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମ କରିଛନ୍ତି, ନିଶ୍ଚିତ ଭାବରେ ତାର ପ୍ରଭାବ ଆଜି ପ୍ରତ୍ୟେକ ଗ୍ରାମାଞ୍ଚଳରେ ପହଞ୍ଚିଛି। ସମସ୍ତେ ଜାଣିଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଓଡ଼ିଶାକୁ ଆଗକୁ ନେବା ପାଇଁ, ପ୍ରତ୍ୟେକ ଅଞ୍ଚଳକୁ ଆଗକୁ ନେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ତାର ସୁଫଳ ପ୍ରତ୍ୟେକ ଗାଁରେ ପହଞ୍ଚିଛି ଏବଂ ଲୋକମାନଙ୍କର ସ୍ୱତଃପ୍ରବୃତ୍ତ ଭାବରେ ବିଜୁ ଜନତା ଦଳ ପ୍ରତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଭଲ ପାଇବା ରହିଛି। ଏବଂ ଆମ ଯେତେବେଳେ ନିର୍ବାଚନ ପ୍ରଚାର କାର୍ଯ୍ୟକ୍ରମ କରିଥିଲୁ, ଏଥର ଦୁଇଟି ଯାକ ଭୋଟ ଶଙ୍ଖ ଚିହ୍ନରେ ଦେବେ। ଗୋଟିଏ ଭୋଟ ମାନ୍ୟବର ସାଂସଦ ପ୍ରାର୍ଥୀ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ମହୋଦୟ, ତାଙ୍କ ପାଇଁ ଦେବେ ଏବଂ ଆଉ ଗୋଟିଏ ବିଧାୟକ ପ୍ରାର୍ଥୀ ଭାବରେ ମୋତେ ଦେବା ପାଇଁ ଆମେ ସମସ୍ତଙ୍କୁ ଆଶୀର୍ବାଦ ସମସ୍ତଙ୍କର ଭିକ୍ଷା କରିଥିଲୁ ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ଉପରେ ରହିଛି ବୋଲି ଆମେ ଯେତେବେଳେ ନିର୍ବାଚନ ପ୍ରଚାର ସମସ୍ତଙ୍କ ଯାଇଥିଲୁ, ସେତେବେଳେ ଆମେ ହୃଦୟଙ୍ଗମ କରିଛୁ। ଏବଂ ଏଥର ନିଶ୍ଚିତ ଭାବରେ ଯେମିତି ଲୋକମାନେ ସେମାନେ ସଂକଳ୍ପ ନେଇସାରିଛନ୍ତି ଯେ ବିଜୁ ଜନତା ଦଳ, ଯିଏକି ସୁଖ ଦୁଃଖର ସାଥୀ, ଯିଏକି ଲୋକମାନଙ୍କ ସହିତ ରହିଛି, ଲୋକମାନଙ୍କ ପାଇଁ ଏବଂ ଅଞ୍ଚଳର ବିକାଶ କରୁଛି, ଦୁଇଟି ଯାକ ଭୋଟ ଦୁଇଟି ଶଙ୍ଖରେ ନିଶ୍ଚିତ ଭାବରେ ଦେବେ। ଏ କଥା ସ୍ପଷ୍ଟ ଭାବରେ ବାରି ହେଉଥିଲା।
ସର୍ବପ୍ରଥମେ ଗଣିଆ ବ୍ଲକର ବିଜୁ କର୍ମୀ, ବିଜୁ ସୈନିକମାନେ ଯେଉଁମାନେ ଆମ ଆଗଧାଡ଼ିରେ ଅଛନ୍ତି, ସେମାନଙ୍କୁ ମୁଁ ସର୍ବପ୍ରଥମେ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ଯେ ଆଜି ଏକ ବିଶାଳ ରାଲି ଆପଣମାନେ ସବୁ ଦେଖିଥିବେ, ହଜାରରୁ ଉର୍ଦ୍ଧ୍ୱ ବାଇକ୍ ଥିଲା ଆଉ ଲୋକମାନଙ୍କର ଆଗ୍ରହ ମାନେ ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ଆସୁଛନ୍ତି ଏବଂ ମାନ୍ୟବର ସାଂସଦ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ଏବଂ ମାନ୍ୟବର ବିଧାୟକ ମହୋଦୟଙ୍କୁ ଏତେ ଭଲ ପାଆନ୍ତି ଏବଂ ସେମାନଙ୍କର ଆମେ ଆପଣମାନେ ଭାବୁଥିବେ ଗୋଟେ ଦିନ ଭିତରେ ସେମାନେ ଏତେ ଖରା ବର୍ଷାରେ ବି ଆଜି ଆପଣମାନେ ଦେଖୁଥିବେ ବର୍ଷା କେମିତି ହେଇଥିଲା, ସେମାନେ ଆସିଛନ୍ତି। ସେମାନଙ୍କର ଆଗ୍ରହ ଏବଂ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରତି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ତାଙ୍କର ଆସ୍ଥା ପ୍ରକଟ କରିଛନ୍ତି। ନିଶ୍ଚୟ ଭାବରେ ଧନ୍ୟବାଦ ମୁଁ ଦେବି ସମସ୍ତ ଜନସାଧାରଣଙ୍କୁ।
କେତେ ଗୋଟି ପଞ୍ଚାୟତରେ ଆଜି କାର୍ଯ୍ୟକ୍ରମ ଅନୁଷ୍ଠିତ?
ଆମେ ଚାରି ଗୋଟି ପଞ୍ଚାୟତକୁ ଆଜି ଆମେ ନେଇଥିଲୁ। ସର୍ବପ୍ରଥମେ ଆଡ଼କଟା ପଞ୍ଚାୟତରୁ ଆରମ୍ଭ କରି କରଡ଼ାପଡ଼ା ପଞ୍ଚାୟତ, ଗଣିଆ ପଞ୍ଚାୟତ, କିଶୋର ପ୍ରସାଦ ପଞ୍ଚାୟତ, ତିନି ଚାରି ଗୋଟି ପଞ୍ଚାୟତରୁ। ତେଣୁ ଚାରି ଗୋଟି ପଞ୍ଚାୟତ ଆମେ ବିଗତ ଦିନରେ ପୁଣି 8 ତାରିଖରେ ଅଛି, 17 ତାରିଖରେ ମାନ୍ୟବର ସାଂସଦ ଆସିବେ, ସେଦିନ ପୁଣି ଆମେ ବାଇକ୍ ରାଲି କରିବୁ।
ଇଏ ଆମର ବିଜୁ ଜନତା ଦଳର ବିଧାୟକଙ୍କ ପାଇଁ ରାଲି ହେଇଥିଲା। ଆମର ଜଗନ୍ନାଥ ପ୍ରସାଦର ଜଗନ୍ନାଥ ମନ୍ଦିରଠୁ ବାହାରିଲୁ, ଚାରିଗୋଟି ପଞ୍ଚାୟତ ବୁଲିଲୁ। 1000 ପରେ ବାଇକ୍ ହେଇଥିବ ଆଉ ପ୍ରତ୍ୟେକ ବାଇକ୍ରେ ଦୁଇ ଜଣ ଲେଖେ ମଧ୍ୟ ଲୋକ ଥାଆନ୍ତି। ବହୁତ ସଂଖ୍ୟାରେ ଆଜି ଲୋକ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରାଲିରେ ବୁଲୁଥିଲେ। ଯେଉଁ ଗାଁକୁ ଆମେ ଯାଇଛୁ ମଧ୍ୟ ସେଇ ଗାଁରେ ବହୁତ ଆଶୀର୍ବାଦ ଦେଇଛନ୍ତି ବିଧାୟକଙ୍କୁ ଆଉ ସାଂସଦଙ୍କ ପାଇଁ। ଆଉ।